ଆଜି ମୋ ଝିଅର ଷଠି ମଣ୍ଡା। ଆମେ ସବୁ ସାଇବାଲାକୁ ବଣ୍ଟା ହେବ ମୁଢ଼ି ଯାହା ଆଣିଛନ୍ତି ତା ମାମୁଁ ଘର ପଞ୍ଚୁଆତି, ତାକୁ ସବୁ ଦିଆହେବ। ଆମେ ବର୍ତ୍ତମାନ ପ୍ୟାକିଂ କରୁଛୁ।
ପଶିବନି।
ଷଠି ପଞ୍ଚୁଆତି ଆଉ ଆମେ ପ୍ୟାକିଂ
ଖାଲି ଜରେ ପୁରେଇଦବା ଦେଇ ସେମିତି ହେଲା।
ପ୍ୟାକିଂ କରୁଛୁ। ନୂଆ ବୋଉ ଆଉ ରିଙ୍କି, ତା ମାଉସୀ ଆଉ
ଜଣେ, ତା ମାଉସୀ ଜଣେ, ତା ପିଇସି ଜଣେ।
ଆଉ ଚାଲିଛି ବର୍ତ୍ତମାନ ବନ୍ଧାବନ୍ଧି କାମ। ମୁଢ଼ିଟା ଦେଖା, ମୁଢ଼ି ଚାଲିଛି ବନ୍ଧାବନ୍ଧି।
ସେ ସିନ୍ଦୁର ଆଉ ସେ ଇଏ କଣ ହେଲା?
ଆମର କଣ୍ଡେଇ ଆସିଲା।
ଆସିଗଲେ ଆମର।
ଆରେ ଦବ ଦବ, ରଖ ସେଇଠି, ସେ ଦବ ସାଢ଼େ ଇଏ କରନା ଦବ।
କିଛି ସମୟ ପରେ ନିଆଁ ଲଗେଇବାର
ରିଙ୍କି, ସେ ଯୋଉ କଳା ଆଉ ସିନ୍ଦୁରଟା ରଖି ଯୋଉ ଏଠି ଦେଇଦେ।
ବୋଉ ମୋର ଆଖି ମୋଟ ମୋଟ କରିଲାଣି। କିଛି ସମୟ ପରେ ତାର ବି ରୂପ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ। ଏଇ ମୋ ଝିଅ କାନ୍ଦିଲାଣି, ମୋ ବୋଉକୁ କହିଲି ବୋଲି ସହିପାରିଲାନି, ସେଥିପାଇଁ ଆଖିରୁ ଲୁହ ଦି ଟୋପା ଝଡ଼େଇ ଦେଲା। ସେଥିପାଇଁ ମୋ ଝିଅ ଆଖିରୁ ଦି ଟୋପା ଲୁହ ଝରେଇ ଦେଇଛି, ସେଥିପାଇଁ ଆମେ ଦୁଃଖିତ। ଆଜିଠୁ ମୋ ବୋଉକୁ କିଛି କହିବି ନାହିଁ। ମୁଁ ଆଜିଠୁ ଶପଥ କଲି, ଏଇ ଷଠି ପଞ୍ଚାୟତରୁ ମୋ ବୋଉର କଥାବାର୍ତ୍ତା ବନ୍ଦ। ମୋ ନୂଆ ବୋଉ ହସି ହସି ତାଙ୍କର ପ୍ରାଣ ଯାଇପାରେ। ମୁଁ ବର୍ତ୍ତମାନ ଗଣି ନେଇ, ଆ ଭିତରେ ଗଣା ଚାଲୁନି। ହଁ, କେତେଟା ଗଣିଦେବା ନା?
ପୁରା ଦେଖିଆ। କିଛି ହେଇନାହିଁ ମୋ।
ଦୁଇ।
ସେ ବେଗ ଯାକ।
ନେଇକି ପଳେଇଲା। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠ ପୁଟୁଳା ହେଇସାରିଲାଣି। ଆମ ସାହିରେ ମିନିମମ୍ 30 ପୁଟୁଳା ଯିବାର ଅଛି। କାମ ବ୍ୟସ୍ତରେ ଆମର ମୁଢ଼ି ପୁଡ଼ା, ମୁଆଁ ଆଉ ଉଖୁଡ଼ା ଚାଲିଛି। ଆଉ ଆହୁରି ସର୍ଟ ହବ ଗାଁ ବାଲାକୁ, ଆହୁରି ଫେର ମଗେଇଛୁ ଦିଟଲି। ଆଉ ଜଣେ ଜାଣିପାରୁନାହାନ୍ତି ତରକାରୀରେ ଝୋଳ ରହିବ କି ସାଧା ହବ, ସେ କନଫ୍ୟୁଜ୍ ଅଛନ୍ତି, ପଚାରୁଛନ୍ତି ଶାଶୁ ମାକୁ। ଫେର ମୋ ଭିଲିଆନ ଫେରିଲେ।
ମାଛ କାଇଁ?
ମୁଁ ଜରି ଆଣିବି କେତେ ଗୁଡ଼ା।
ମୋ ବୋଉ ଜରି ସର୍ଟରୁ ଜରି କୋଉଠି ଗୋଟେ ଗାଟେ ନେଇଯାଇଛନ୍ତି। ବୋଉ ଟିକେ ଭକ୍ତିରେ ବସନ୍ତୁ।
ସେଥିରେ ଚକୁଳି ପିଠା ଫେର କେମିତି ବସିବ?
ଚକୁଳି ପିଠା ତା ମୁଣ୍ଡ ଉପରେ ଟୋପି ଭଳିଆ ଦିଆ ହେଇକି ସେଟା ଦିଆହବ। ନୂଆ ବୋଉର ହସି ହସି ପ୍ରାଣ ଆଉ କିଛି ସମୟ ପରେ ଯାଇପାରେ। ରିଙ୍କି ମୁହଁ ମାଡ଼ି ଦେଇଛି ସେ ଅଖା ଭିତରେ।
ଖାଉଛି ଦଉଛି। ମୋବାଇଲ ନେଲା, ମୁଁ ପଳେଇବି।
ଏଇ ବଡ ବଡ ଜରି ଅଛି, ପୁରୁଣା ଗୋଟେ ଜରିରେ ସବୁ ହବ।
ଅଖା ସଇଲାଣି, ସେ ଯେତିକି ପୁରଉଛି।
ଏଇ ବଡ ବଡ ଜରିରେ ପୁରଉନା ଏକାଥରେ।
ଛୋଟ ଜର ତ ସଇଲାଣି, ଆଉ ବଡ ଜର।
ବର୍ତ୍ତମାନ ଆମର କିଛି ଭୁଲ ଭୁଲ ବୁଝାମଣା ଯୋଗୁରୁ
ନା ନା, ସେଇ ସେତିକି ନଖା ବଡ ଜରିରେ
ପିଠା ଅଲଗା।
ଆମର ମେନ୍ ପୂର୍ବତନ
ପିଠାଟା ସାଙ୍ଗରେ ଗୋଟା ବଡ ଜୋରେ ପିଠା ଗୋଟା ପଶିବ।
ମୋ ମାମାଶ୍ରୀ ସେ ଆମକୁ ବୁଝଉଛନ୍ତି, ଯେତିକି ନଖା ଦେଲେ ଗାଁ ବାଲାକୁ ଚଳିବ ସେତିକି ଦିଅ, ଆଉ ଯଦି ବି କିଛି ସର୍ଟ ପଡ଼ିବ ମୋ ବୋଉର ବାପ ଘରୁ ଆସିବ। ମୋ ବୋଉ ସେ ତା ଝିଅ ପାଇଁ ଅପେକ୍ଷା କରିଥିଲା, କିନ୍ତୁ ତାର ଅନ୍ତ ଘଟିଲା। ଖୁସି କାହିଁକିନା ଭାରି ସକାଳୁ ସଞ୍ଜେ ଖୁସିଆ କଥା କହୁଥିଲା ଆସିବ ବୋଲିକି, ସିଏ ଆସିପାରିଲାନି, କାହିଁକିନା ପୁଳେଇ ନେଇକି ଯାଇଥାନ୍ତା, ଆଉ ସେଇଟା ହେଇପାରିବନି। ଆଉ ଆମର ବଞ୍ଚିଗଲା ମୁଢ଼ି।
ସେଇଥିପାଇଁ ଭଲ ସୁତୁରା ସୁତୁରି ହେଇକି ରହିଲା।
ଆଉ ସମସ୍ତେ ଭଲ କଥା କହିଲା ବେଳକୁ ସେ ଚିଡ଼ୁଛନ୍ତି, କାହିଁକିନା ମୋ ବୋଉ ଟାର୍ଗେଟ କରୁଛି କିଏ କାହାକୁ ନେଉଛି, କିଏ କାହାକୁ ଦଉଛି। ବୋଉ ଏଥିରେ କ'ଣ ଦରକାର ବର କନ୍ୟା ସେ ଯୋଗାଡ଼ କଲା ନା ନାହିଁ ମୁଁ ଜାଣିନି। ହେଇ ବର୍ତ୍ତମାନ ଆମ ଧନିଆ ପଳେଇ ଆସିଛନ୍ତି ମେନ୍ ଷ୍ଟେଜ୍ ଉପରକୁ। ଏଇ ଆମ ଧନିଆ ପଳେଇ ଆସିଲେଣି ଟ୍ୟୁସନରୁ, ସିଏ କ'ଣ ମନ୍ତବ୍ୟ ଦେବେ?
ଆମେ ଶୋଇବୁ, ଧନିଆ ଝିଅର ବାହାଘର।
ବର୍ତ୍ତମାନ ଆମର ସେକେଣ୍ଡ କମେଡ଼ିଆନ ଆସିଗଲେଣି। ସେଠିକି ଯାଆନି।
କେତେଟା ହେଲା ଫୋନ ଥୋଇକି କଣ?
ମୁଁ ଗଣି ପାରିଲିନି, ମୋ ବୋଉ ଆସିବାରୁ ମୋର ବିଳମ୍ବ ହେଇଗଲା। ଆଉ ଝିଅ ଲକ୍ଷ୍ମୀ ଆଇଛି, ଗୁରୁବାର ଜନ୍ମ ହେଇଛି, ସେ ଦିଦି ପାକେଟ ପୁଡ଼ିଆ ବାଣ୍ଟିଛି। ତା ସାଙ୍ଗକୁ ମିଠା ବି ଅଛି ଆଉ ପିଠା ବି ଅଛି। ସେଥିପାଇଁ ତମେ ମନ ଦୁଃଖ କରିବାରେ କିଛି ନାହିଁ। ଆଉ ଗୋଟେ ଲୋଡ଼ ଆଉଛି।
ତାକୁ ରଖି
ତମେ ହସିବାକୁ ଚାହୁଁଥିଲେ ବି ହସି ପାରୁନା, ଚାପିକି ରଖୁଛ, କାହିଁକି ନା ମାମୁଁ ଘର କିଛି ଦେଇନାହାନ୍ତି। କାଲି ସୁରେଶ ମାମୁଁ ବିଦାୟ ରଜନୀ ରାଉରକେଲା। ଦିଦି ପୁଡ଼ିଆ ବର୍ତ୍ତମାନ ପ୍ୟାକିଂ ହେଇକି ପ୍ୟାକିଂ ହେଇକି।
ପୁଡ଼ାଇ ନଖା ଦେଇକି ଦେଇଦେ। ପୁଡ଼ିଆ ନଖା ଦେଇଦେ, ଦିଦି ପୁଡ଼ିଆ ଖାଇଦବ।
ନା ନା,
ପୁଡ଼ାଇ ନଖା ଚକୁଳି ପିଠା ମିଠା।
ମୁଁ ଦେଇଦି ଦି ପୁଡ଼ା ଲେଖା ଗାଁରେ ଖାଲି ଦବୁ।
ସର୍ଟେଜ ପଇଲେ ଘରକୁ ଆଉ ଆଣି।
ବାର ହାତରେ ପୁଣି ଆଣିବ।
ବର୍ତ୍ତମାନ ପିହୁର ମାମୁଁ ଘର ତା ମାମା ଆଉ ମା ଆସିଗଲେଣି।
ସୁଖୀମା ବର୍ତ୍ତମାନ ଆସିଗଲେ ମୋ ଘରକୁ।
ଏଇ ଆସିକି ଏବେ ଜଷ୍ଟ ପହଞ୍ଚିଲେ। ସବୁ ଜିନିଷ ପତ୍ର ନେଇକି ଆସିଛନ୍ତି।
ଆସ।
ଆଉ
ଗୋଟେ ମୁଣ୍ଡିଆ ମାରିଦେବା, ମା ଆସିଛନ୍ତି। ବର୍ତ୍ତମାନ ତା ମାମା ପଳେଇ ଯାଇଛି। ମୋ ଝିଅର ମାମା।
24 ଟଙ୍କା।
ଚାରିପଟ ମା ଫା ଧରିଛନ୍ତି।
ଦିଦି ଡାକୁଛି, ନାନୀ ଡାକୁଛି।
ମାମା, ତା ନାଁ କଣ ଦେଇଛ? କାଳି ପା। ଓ ମାଇ ଗଡ୍।
କଥା ଶୁଣୁଛି।
କାଳି କାଳି।
କଥା ଶୁଣୁଛି।
ଯେତେ ଭିଡିଓ କରିପାର କାଳିର।
ଏବେ ଏବେ ଏବେ।
ପରିବା, କ୍ଷୀର, ପିଠା ଏପଟରେ ତା ଭିତରେ ଅନ୍ୟାନ୍ୟ ପଇଛି।
ଆଉ ଫଳ ଫଳ ସବୁ ଆସିଛି ଆଉ।
ଶାଢ଼ୀ ସେ ଆଗରୁ ସେ ଇଏ ଥିଲା, ଶାଢ଼ୀ ସବୁ ଆସିଛି।
ସେଇଟା ଆସିଛି।
ହଁ।
ଏଇଟା ବି ଝିଅ ପାଇଁ ଆସିଛି ସବୁ। ଏଇଟା ଶୋଇବା ପାଇଁ।
ଆଉ ସବୁ ପଳେଇ ଯାଇଛି।
ଏ ଶାଢ଼ୀ ଆଉ ସବୁ କଣ ଆସିଛି ଆଉ ଚୁଡ଼ି ଫୁଡ଼ି ଆଉ।
ଝିଅ ପାଇଁ କଣ ସେଟା?
ଝିଅ ଶୁଅନ୍ତିନି କଦି ପୁଅ ପାଇଁ ସେଟା ଆସିନି।
ଝିଅ ପାଇଁ।
ବାପା ଯୋଉ ଆଣିନଥିଲେ ଉମା ବାପା ପୁଅ ଝିଅ ପୁଅ ପାଇଁ
ତା ମାମୁଁ ଘରୁ ନେଇ ଯାଇଛନ୍ତି ମସୁରୀ। ଦେଖନ୍ତୁ, ବଢ଼ିଆ ମସୁରୀ, ତକିଆ। ଆଉ ମୋ ଝିଅ ପାଇଁ ଆଇଛି ତା ପଟି।
ଆଉ ଚୁଡ଼ି।
ଚୁଡ଼ି।
ମାଳି।
ମାଳି, ଟିକିଲି। ମୋ ଝିଅ ଆଜିଠୁ ପଳେଇ ଆଇଲାଣି ତାର ମାମୁଁ ଘରୁ ସବୁ ସାମାନ।
ପାଉଡର, ତେଲ ଆଉ ଏସବୁ।
ଯାହା ହଉ, ସବୁ ଜିନିଷ ଆଇଛି ଆଉ।
ଏଇଟା ମୋ ଭଉଣୀ ପାଇଁ ହେଇଛି।
ଏଇଟା କାହା ପାଇଁ ଆଇଛି?
ମୋ ଭଉଣୀ ପାଇଁ।
ତୋ ଭଉଣୀ ପାଇଁ? ତୋ ପାଇଁ ଆଇଥିଲା?
ହଁ, ଆଇଥିଲା।
ସବୁ ମିଛ, ତୋ ପାଇଁ ଆସିନଥିଲା। ନା, ମିଛ କହୁଛୁ।
ଏଇଟା ମୋ ପାଇଁ ଆଇଥିଲା, ଆଉ ଗୋଟେ ଅଲଗା ରଙ୍ଗର।
ଏଇଟା କଣ ହବ?
ଗୋଟେ ମାଣ୍ଡି ଆସିନଥିଲା।
ଏଇଟା କଣ?
ବାପା, ଏଇଟା ଝିଅ ପାଇଁ।
ଏଇଟା ପିଢା।
ବାପା।
ଝିଅ ବସିବ।
ବାପା, ଏଇଟା କଣ ବାପା?
ହଁ, ସେଟା ଝିଅର। ତ ହାତ ଆନା ତାଦେହରେ। ଶାଢ଼ୀଟା ଆଇଥିଲା ବୋଲି ଯାଇ ସବୁ ସାଇଜ୍ ସାଇଜ୍ କରିଦେଉଛି ସବୁ। ଏଇ ପରିବା ପତ୍ର ଶ୍ୱଶୁର ଘରୁ ଆଇଛି ସବୁ, 4 ଦିନ ଖଣ୍ଡ ପଡ଼ିକି ଖାଇବେ, ଟାଣିଦିନି ଦେଖିବେ ଦର୍ଶକ ଆମ। ଖାଇଯାଆନ୍ତୁ ପରିବା। ରିଙ୍କି ତାର ସଜାଡ଼ୁଛି ସବୁ। ଏ ଆଜି ପଳେଇବ। ଅମୃତଭଣ୍ଡା କ'ଣ?
ସନ୍ତୁଳା କରିକି ଖାଇବ, କଣ ହବ କଣ?
ବାରିରେ ଯାହା କିଛି ତ ଅମୃତଭଣ୍ଡା ଦେଶୀ ଅମୃତଭଣ୍ଡା ଖାଇଲେ।
ମୁଁ ତ ଆଇଲା ବେଳକୁ ଆସିନୁ।
ମତେ କଣ ଆସିବ?
ତାଙ୍କର ଛୁଆଁତା ମୁଆଁତା ଲୋକ
ଲୁଗା ପିନ୍ଧେଇବି, ତା ବର ଉତୁରି ପକେଇବ, ତା କନ୍ୟା ଉତୁରି ପକେଇବ।
ଏ ଦୁବ ବରକୋଳି ପତ୍ର ରଖିଦେ ତା ଏକ।
ଇଏ ସାନ ବୋଉ ଆସିନି।
ଏଇଟା
ବରକନ୍ୟାରେ ଉଠା।
ଦେଖନ୍ତୁ, ଆମର କ'ଣ ଷଠି ମଣ୍ଡା ଆରମ୍ଭ ହେଇଗଲାଣି। ସବୁ ସବୁ।
ବର୍ତ୍ତମାନ ବାହାଘର ହବ ପିହୁର ଆଉ ତା ବରର। ତମକୁ ଉଠା ହଉଛି ବା।
ମତେ ଉଠା ତ ବେକକୁ ମୋଡ଼ି
ସେ ସବୁ କରୁଛି, ସେଇଆକୁ ଟିକେ ଭଲ ଉଠା।
ବରକୁ ଟିକେ ଭୁଆସୁଣି କରିବୁ ନା କଣ?
ବର ଭୁଆସୁଣି ହବ, କନ୍ୟା ବି ଭୁଆସୁଣି ହବ। ବର ଆଉ ଲାଜ ନାହିଁ ତ।
ପିହୁ ଲୋ, ପିହୁ ଟିକେ ଉଠୁ।
ସବୁବେଳେ କନା ହଲା।
ବର୍ତ୍ତମାନ ସବୁ ଆମର ପହଞ୍ଚି ଗଲେଣି।
ଆଉ କପଡ଼ା କିଣି ଠିକ କରିଦେଇ ଦଉଛି।
ଧନିଆ ଆମର ଏଠି ବସିଛନ୍ତି। ତା ଭଉଣୀର ଆଜି ସଠି ମଣ୍ଡା ହବ। ଦେଖନ୍ତୁ ତାଙ୍କ ମୁହଁ।
କପଡ଼ା ଦେଇଦେ ତ ପଛଆଡ଼େ ପିନ୍ଧା।
ବାହାଘର ଆରମ୍ଭ ହେଇଗଲାଣି।
ସେତେବେଳେ ପିଣ୍ଡା ଦବାକୁ ପଡିବ।
ଏଇଟା ହଉଛି ଇଏ।
ଗଣ୍ଠିଆ ପକା।
ବାହାଘର ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ ଦେଖାଅ।
ଏ ପରିଲୋ, ଏଠି ଆସ, ଏଠି ଆସ। ସବୁ ସେଇଠି ଚନ୍ଦନ ସୁନ୍ଦର କଳା ସବୁ ଅଛି।
ଷଠି ଘର, ଷଠି ଘର ଆରମ୍ଭ ହେଇଗଲାଣି। ଷଠି ଘର। ବର କଳା ନାଇବ ଆଉ କନ୍ୟା କଣ ଲାଗିବ? ସିନ୍ଦୁର ମଥାରେ ଦେଇଦିଅ ସିନ୍ଦୁର।
ଆମର କହୁନୁ କଣ ହବ?
ଆମର ଗୋଟେ ପ୍ରଧାନମନ୍ତ୍ରୀ ଏଠି ବସି ଚା ପିଇକି ପାନ ଖାଉଛନ୍ତି।
ଆମର ନରେନ୍ଦ୍ର ମୋଦି ବର୍ତ୍ତମାନ
ସେ ଯୋଉ ଭାତ କଂସାଟା ନୁହଁ, ଥାଳି ଏଇ ଯୋଉ ପିଠା ଉପରେ ଥୋଇଦିଅ। ଭାତ କଂସାଟାକୁ ଥୋଇକି ଘୋରେଇ ଦିଅ, ଦୀପ ଦେଇଦିଅ।
ମାଉସୀ କଣ କରୁଛ?
ଭାତ କଂସାଟା ରଖିଦିଅ ସେ ଦୀପ।
ବର୍ତ୍ତମାନ ଆମର ମମତା କୁଲକର ବସିଛନ୍ତି। ହେଇଯାଉ ଆମ କେତେ ଶ୍ରୀ ଏଠି ଆମ
ସେ ପକାରେ ଶୋଇବ କି? ତାକୁ ଗଡଉନେବି କାନରେ ଚାଉଳ ଚଳଉନୁ।
ପେପର ପକଉନୁ ସେଠି।
କହିଲା ବେଳକୁ ପେପର ଦଉନାହିଁ ବା।
ସେଇ ମୁଁ ସେଇଠି ଶୋଇଛି।
ହୁଳୁ ହୁଳୁ ପକା।
ସେ ନାଠି ହେଇଗଲାଣି।
ନେ ତମର ନା ତମର ରୁମାଲ ଦେ ତାର ଗୋଟେ। ଚିତ୍ତନହର ତପନହର ପାଇଗଲା।
ଚିତ୍ତନହର ତପନହର ପାଇଗଲେ ତ। ନା ନା, ଛବି ନବୁ ଆସିବ ବା, ଆସିବ, ତାକୁ ଡାକୁନୁ। ସିଏ ତ ନେଇକି ଯିବ। ସେ କଣ ହାତ ଦି ଗୋଟେ ହାତ ନା ଡବଲ ହାତ? ଛବିନାକୁ ଡାକ।
ପିଠା ମିଠା ପିଠା
ଉଖୁଡ଼ା। ହଁ, ମୁଁ ମୋ ଘରେ ଅଛି। ଆଉ କ'ଣ ଖାଇବୁ କହୁନୁ? କ'ଣଟା ଖାଇବୁ କହ?
ଏତିକି ସିଏ ସିଙ୍ଗଡ଼ା କଣ ଛାଣନ୍ତି?
ତୁ ଆଣୁନୁ ବେ।
ସରିଗଲା ବ୍ରତ ପାଇଁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଶାଶୁ ଆସିଛନ୍ତି, ମା ଆସିଛନ୍ତି, ସେ ଘରକୁ ଯିଏ ତାଙ୍କୁ ଘରକୁ ବିଦା କରିଦେବି। ବର୍ତ୍ତମାନ ପାଇଁ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। Bye, take care. ଫେର ନେକ୍ସଟ ଭିଡ଼ିଓରେ ଦେଖା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭାଇ, ଜମାରୁ ଭୁଲିବେନି।
ଆପଣଙ୍କର ଚ୍ୟାନେଲ, ଆପଣଙ୍କର ମତ। ଜୟ ଜଗନ୍ନାଥ, ନମସ୍କାର।